ମନ୍ତ୍ର ପଢ଼ିଲେ ବଢ଼ୁଛି କେଶ। ହଁ, ଏକଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ କଥାଟା ଏକଦମ ସତ। ପ୍ରତିଟି ମହିଳା ଚାହାନ୍ତି ସେମାନଙ୍କର ଘନ ଓ ଲମ୍ବା କେଶ ରହୁ। ଏଥିପାଇଁ ସେ ଅନେକ ଚେଷ୍ଟା କରନ୍ତି। ଘରୋଇ ଉପାୟଠୁ ନେଇ ପାର୍ଲର, କ୍ଲିନିକଠୁ ନେଇ ଟ୍ୟାବଲେଟ୍ ଖାଇ ଚେଷ୍ଟା କରନ୍ତି ସୁନ୍ଦର କେଶ କରିବା ପାଇଁ। ଆଉ ଏଥିପାଇଁ କେହି କେହି ଅନେକ ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ତେବେ ଯଦି ଭାରତ କଥା କହିବା, ତାହେଲେ ସୁନ୍ଦର କେଶ କଥା ପଡ଼ିଲେ ପ୍ରଥମେ କେରଳର ଯୁବତୀଙ୍କ କଥା ଆଗକୁ ଆସେ। ପ୍ରତ୍ୟେକ କେରଳର ମହିଳାଙ୍କ କେଶ ଘନ, କଳା ଓ ଲମ୍ବା ଥାଏ, ଯାହା ସେମାନଙ୍କ ଚେହେରାକୁ ଆହୁରି ସୁନ୍ଦର କରେ। କେହି କେହି ତ କହିଥାନ୍ତି, ସେମାନେ ସବୁବେଳେ ନଡ଼ିଆ ତେଲ ବ୍ୟବହୃତ ଖାଦ୍ୟ ଖାଉଥିବାରୁ ତାଙ୍କର କେଶ ଭଲ ଥାଏ। କିନ୍ତୁ ବାସ୍ତବରେ ଏକ ମନ୍ତ୍ର ଅଛି, ଯାହାକୁ ସେମାନେ ପଢ଼ିଲେ ସେମାନଙ୍କ କେଶ ଲମ୍ବା ଓ ଘନ ହୋଇଥାଏ। ବିଶ୍ୱାସ ନହେଲେ ବି ଏହା ବାସ୍ତବରେ କିନ୍ତୁ ପୁରା ସତ। ଜ୍ୟୋତିଷ ଶାସ୍ତ୍ରରେ କିଛି ମନ୍ତ୍ର ଅଛି, ଯାହା ଆପଣଙ୍କର ସମସ୍ତ କେଶ ସମସ୍ୟାର ସମାଧାନ କରିବାରେ ବହୁତ ସହାୟକ ହୋଇଥିବ। ଯଦି ଆପଣ ଭଗବାନ ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟକୁ ଭକ୍ତି ସହକାରେ ଜପ କରନ୍ତି, ତେବେ ଆପଣଙ୍କ ଚିନ୍ତା ଦୂର ହେବ। ସେହିପରି ତୁଳସୀ ମାଳାରେ 21 କିମ୍ବା 41 ଦିନ ପାଇଁ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଅଧିକ ପ୍ରଭାବ ପାଇଁ 21 କିମ୍ବା 41 ଦିନ ଯାଏଁ ଶିବ ମନ୍ଦିରକୁ ଯାଇ ଏହି ମନ୍ତ୍ରକୁ ଜପ କରିଲେ ଆପଣଙ୍କ କେଶ ବଢ଼ିବ, ଘନ ହେବ ଏବଂ ଲମ୍ବା ଦିଶିବ। ସେହିପରି ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରକୁ 108 ଥର ବା ଗୋଟିଏ ମାଳ ଜପ କରନ୍ତୁ। ସର୍ବୋତ୍ତମ ଫଳାଫଳ ପାଇଁ 9 ଦିନ ପାଇଁ ଏହି ମନ୍ତ୍ରକୁ ଜପ କରିଲେ ଆପଣଙ୍କ କେଶ ସୁନ୍ଦର ଦିଶିବା ସହିତ ଘନ ଓ କଳା ଆଉ ଲମ୍ବା ହେବ। ସେହିପରି ଦିନରେ 108 ଥର ଏହାକୁ ଜପ କଲେ ବା ତିରୁପତି ନମୋ ନମଃ, ଜୟ ବାଲାଜୀ ନମୋ ନମଃ କହିଲେ ମଧ୍ୟ ଭଲ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Biraja news.